ମୁଁ ଆଉ ପଢ଼ିବିନି ଜମା।
ଓହୋ, ପାଠ ପଢ଼ିବନି ତ ତୁମେ ଆଉ କ'ଣ କରିବ?
ମୁଁ ଜାଣିନି, ସମସ୍ତେ ମୋତେ ଚୋର କହୁଛନ୍ତି, ଚୋର ପୁଅ କହୁଛନ୍ତି। ମୁଁ ପଢ଼ିବାକୁ ଚାହୁଁନି ଟିଚର।
ଯାଅ ଯାଅ, ଯୋଉଠି ଇଚ୍ଛା ସେଇଠିକୁ ଯାଅ। ଆଜି ଏହି ଲୋକମାନେ ତୁମକୁ ଚୋରର ପୁଅ କହୁଛନ୍ତି, କାଲି ଏହି ଲୋକମାନେ ତୁମକୁ ମଜାକରେ ଚୋର କହିବେ। ତାଙ୍କ କଥା ଶୁଣି ଶୁଣି ତୁମେ ଚୋର ହେଇଯିବ, ସେଇଟା ଠିକ୍ ରହିବ। ଯଦି ଦୁନିଆ ବାପାକୁ ଚୋର କହୁଛି ତ ପୁଅ ବି ଚୋର ହେବ। ଏହାର ଅର୍ଥ ଯେ ପୁରା ପରିବାର ହିଁ ଚୋର ହେବ।
ନା ଟିଚର।
ଯଦି ଏଇ କଥା ହିଁ ଅଛି ବାଲୁ, ତ ତୁମେ ତାକୁ ବଦଳି ପାରିବ। ଆଜି ଯଦି ଲୋକ ତୁମକୁ ଆଉ ତୁମ ବାପାଙ୍କୁ ଚୋର କହିକି କହୁଛନ୍ତି, ତ ତୁମେ ତାକୁ ବଦଳି ପାରିବ। ଏବେ ତୁମକୁ ଏହାର ନିଷ୍ପତ୍ତି ନେବାକୁ ପଡ଼ିବ। କାହାର ସମ୍ମୁଖରେ ତୁମକୁ ହାରିବା କଥା ନୁହେଁ। ଏଇଟା ତୁମର ଲାଇଫ, ଜିତିବାକୁ ପଡ଼ିବ। ତୁମେ ଯାହା ବି କର ତାକୁ ଜିତିକି ଦେଖେଇବାକୁ ପଡ଼ିବ। ଏହି ସ୍କୁଲର ସବୁ ଟିଚର ଆଉ ଷ୍ଟାଫ ତୁମକୁ ଦେଖିକି ଗର୍ବ କରନ୍ତୁ। ସମସ୍ତେ କହନ୍ତୁ କି ଆମର ବାଲୁ, ବାଲୁ ମାନେ ଆମର ବାଲୁ। କୁହ ବାଲୁ, କଣ କରିବ ତୁମେ?
ମୁଁ ପଢ଼ିବାକୁ ଚାହୁଁଛି ଟିଚର।
ବାଲୁ,
ମୁଁ ପଢ଼ିବାକୁ ଚାହୁଁଛି। ଆପଣ ଯେମିତି କହିଲେ ମୁଁ ସେମିତି ହେବାକୁ ଚାହୁଁଛି। ଏବେ ପଛେ ମୋତେ କିଏ କିଛି ବି କହୁ, ମୁଁ ପଢ଼ିବି।
Good boy.
ପଢ଼ିବି ଟିଚର।
ଗୁଡ୍।
ମୁଁ ପଢ଼ିବି।
Good boy, good boy Balu. Balu, my good boy. That's my good boy. Good boy.
ମୋର ପ୍ରିୟ ଶିକ୍ଷକଗଣ, ଆମ ସ୍କୁଲର ଗୌରବ ଆଉ ଆଗକୁ ବଢ଼େଇବାର ଶକ୍ତି ଆମର ପ୍ରିୟ ହେଡ଼ମାଷ୍ଟର ତଙ୍ଗାଚନ୍ଦ ସାର୍ ହିଁ, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଖାସ୍ ବାତ ଏଇଟା କି ଆମ ସ୍କୁଲର ପିଟି ଫଣ୍ଡ ବହୁତ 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 କମ୍। ସେଥିପାଇଁ ଏଠାକାର ସବୁ ଟିଚର୍ସ ଆଉ ପିଲାମାନେ ଆଉ ଗାଁ ଲୋକଙ୍କ ଠାରୁ ଆମେମାନେ ଫଣ୍ଡ କଲେକ୍ଟ କରିବାକୁ ଭାବିଛୁ।
ଦେଖନ୍ତୁ, ମୁଁ କିଛି ବି ପଇସା ଦେବିନି, ନା ଅନ୍ୟ କେହି କିଛି ବି ଦେବେ। ଯଦି କୌଣସି ଛାତ୍ରଠାରୁ ତମେମାନେ ପଇସା ନେବାକୁ ଚାହଁ, ତେବେ ମୁଁ ହେବାକୁ ଦେବିନି। ଆଉ ଯାହା କରିବା କଥା କର। ଗୋଟିଏ ସ୍କୁଲ ପାଇଁ ବେସିକ ରିକ୍ୱାରମେଣ୍ଟ ଯାହା ଦରକାର, କିଛି ବି ନାହିଁ।
ୟା ପୂର୍ବରୁ ପିଟି ବୋର୍ଡ଼ କ'ଣ କରିଛି ଆମେ ଜାଣିବାକୁ ଚାହୁଁଛୁ। ମୋ କଥା ଶୁଣନ୍ତୁ, ଏସବୁ ଫାଲତୁ ପ୍ରଶ୍ନ ଏଠି କରନ୍ତୁନି।
ମୁଁ ଷ୍ଟିଫେନ୍ ସାର୍ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛି। ଆମ ସ୍କୁଲର ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ଯେଉଁ ମେମୋରାଣ୍ଡମ୍ ଦରକାର, ସେଟା ମୁଁ ତିଆରି କରି ଦେଇଦେଇଛି। ଆମ କମିଟି ମେମ୍ବର ଶ୍ରବଣ ବାବୁଙ୍କୁ ମୁଁ ଦେଇଦେଇଛି, ସିଏ ସିଏମ୍ ସାର୍ଙ୍କ ପାଖରେ ପହଞ୍ଚେଇ ଦେବେ। ଏବେ ଆମ ସ୍କୁଲର ସବୁ ସମସ୍ୟା ଦୂର ହେଇଯିବ।
କଣ ହେବ ସାର୍? ଏମିତି କିଛି ହେବନି।
ଗତ ବର୍ଷର ହିସାବ ତ ଦେଖାନ୍ତୁ ସାର୍।
ମୁଁ ଆପଣଙ୍କୁ ହିସାବ କାହିଁ ଦେଖେଇବି? ମୋତେ ଯୋଉଠି ଦେଖେଇବା ଦରକାର ମୁଁ ସେଇଠି ଦେଖେଇବି।
କଣ ହେଲା ଟିଚର, ଆପଣ ମିଟିଂକୁ ଗଲେନି?
ଆରେ, ମୋର ସେଠି କଣ ଦରକାର? ହେଡମାଷ୍ଟର ସାହେବ ଅଛନ୍ତି ନା ସେଇଠି। ଏଠି ତ ବର୍ଷରୁ ଏଇଟା ହିଁ ଚାଲୁଛି। ହିସାବ କିତାବ ଦେଖିବାକୁ ଚାହିଁଲେ ତ ସେ ରାଗି ଯାଉଛନ୍ତି। ଏଇଟା ସ୍କୁଲ କି ସେମିତି ତ ଠିକରେ ଚାଲୁଛି ନା?
ହଁ ଟିଚର, ଆପଣ ବିଲକୁଲ ଠିକ କହୁଛନ୍ତି। ଆପଣ ରହିଲେ ଚର୍ଚ୍ଚା ବଢିଯିବ।
ତ ପୁଣି ଠିକ ଅଛି, ମୁଁ ଏଇ କାମ କରିକି ଆସୁଛି।
ହଉ, ଠିକ ଅଛି ଟିଚର। ଶୁଣ ଛୁଆମାନେ, ତମେ ଯାହା ବି ଏଇଠି ମେହନତ କରୁଛ ନା, କିଛି ବି ଫାଇଦା ହେବନି। ମୋ ପ୍ରିୟ ଛୁଆମାନେ, ଏ ସ୍କୁଲରୁ ତମମାନଙ୍କୁ କିଛି ବି ଫାଇଦା ହେବନି, ମୁଁ କହିଦଉଛି। ଦେଖିବ, ଆଜିର ପିଟିଆଇ ମିଟିଂରେ ସବୁ କିଛି ସରିଗଲା।
ସ୍କୁଲରେ ଫଣ୍ଡ ନଥିବା ହେତୁ ପେଣ୍ଟିଂରେ ବହୁତ କଷ୍ଟ ହେଉଛି।
ସେଥିପାଇଁ ତ ବହୁତ ଖର୍ଚ୍ଚ ହବ ନା ସାର୍?
ନା, ସେତେ ବି ଖର୍ଚ୍ଚ ହେବନି।
ସତ କଥା ସାର୍, ବିଲକୁଲ ସତ କହୁଛନ୍ତି। ଆମେ ପିଲାମାନେ କିଛି ହେଲ୍ପ କରିପାରିବୁ କି?
ତମେମାନେ ଚେଷ୍ଟା କରିବ ତ ମୁଁ ସବୁଠୁ ପ୍ରଥମ ଫଣ୍ଡ ତମମାନଙ୍କୁ ହିଁ ଦେବି।
ଆଁ? ଆଁ?
ଏଇଟା ରଖ।
ଏଇ କଥାରେ ମୁଁ ବି ଦେଇଦେଉଛି। 50 ଟଙ୍କା।
ରାଜୁ, ବହୁତ ବଢିଆ।
ହଁ। ହଁ ସାର୍।
ଆପଣ ଦେଖିଲେ ସାର୍?
ଏଇ ନିଅ 10 ଟଙ୍କା।
ଛୁଆମାନଙ୍କୁ ଦେଖିଲେ?
ହଁ, ନିଅ।
ଆମ ସ୍କୁଲର ଛୁଆମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ କେମିତି ବଢୁଛି।
ହଁ, ଟିଚରକୁ ତଳକୁ ଦେଖେଇବା ହିଁ ମୋର କାମ। ହଉ ଚାଲୁ, ହଉ ଚାଲୁ।
ମୁଁ ଯିବି ଟିଚର।
ହୁଁ।
ଟିଚରଙ୍କ କଥା ସବୁବେଳେ ସତ ହେଇଥାଏ।
କଣ ଦେଖୁଛୁ ବାଲୁ?
ଏମ୍ପିର କାର୍ ଯାଉଛି କି?
ହଁ, ତ କଣ ହେଲା?
ନା, କିଛି ନାହିଁ। ରୁହ ରୁହ, ଚାଲ ପଛରେ ଦେଖା ହବା। MHA, ରାତିରେ ନିଶାରେ କିଛି ଅଧିକା ହିଁ କହିଦେଲି। ହେଡ଼ମାଷ୍ଟର ଜି, ବହୁତ ଅସୁବିଧା ଅଛି। ଓ କେରଳରେ ଖାସ କରି ସରକାରୀ କରପ୍ଟ ସ୍କୁଲ 15ରୁ 20ଟା ବନ୍ଦ ହେଇଯିବ। ମିନ୍ସ ସାର୍, କେରଳରେ ଗଭର୍ଣ୍ଣମେଣ୍ଟ 15ରୁ 20ଟା ସରକାରୀ କରପ୍ଟ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି।
କରପ୍ଟ ସ୍କୁଲ ତ ବନ୍ଦ ହେବା ଦରକାର, କିନ୍ତୁ ଆମର କ'ଣ?
ଆମର ବି ନମ୍ବର ଅଛି। ଟିଭି ନ୍ୟୁଜ୍ରେ ଏବେ କହିଲା, ବେସିକ୍ ରିକ୍ୱାରମେଣ୍ଟ ଆଉ ପିଲାମାନେ କମ୍ ଥିବା କାରଣରୁ ଆମ ସ୍କୁଲ ବନ୍ଦ କରାଯିବ। ଆଉ ଏ ଲିଷ୍ଟରେ ଆମ ସ୍କୁଲର ବି ନାଁ ଅଛି, ଏମିତି ଶ୍ରବଣ କହୁଥିଲା।
ଆପଣ ଫାଲତୁ କଥା କହିବା ବନ୍ଦ କରିଦିଅନ୍ତୁ। ଆପଣଙ୍କ ଯୋଉ ମେମ୍ବର ନା, ସେମାନେ ସବୁ ଫାଲତୁ କଥା କହନ୍ତି। ଏଯାଏ ସେମାନେ କିଛି କରିକି ଦେଖେଇଲେଣି କି?
ନା ମାଷ୍ଟର ସାହେବ, ଏମିତି କିଛି ନାହିଁ। ମୋତେ ତ ଲାଗୁଛି ଆମ ସ୍କୁଲର ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କାହାକୁ ଜଣା ପଡ଼ିଯାଇଛି। ଆମ ସ୍କୁଲର କୋଉ ତ କଥା ତାଙ୍କୁ ଜଣା ପଡ଼ିଯାଇଛି।
ଇନଭେଷ୍ଟିଗେସନରୁ ଆମକୁ ଏ ରିପୋର୍ଟ ମିଳିଛି। ଏବେ ଏମିତି ସବୁ ରେଡି ହେଇଯାଅ। ମୁଁ ରେଡି ହେଇଯାଇଛି। ମୁଁ ତ ଗୋଟେ ଭଲ ସ୍କୁଲକୁ ଟ୍ରାନ୍ସଫର ହେଇ ପଳେଇବି। ଆପଣ କଣ ପାଇଁ କହୁଛନ୍ତି? ଆଉ କଣ କହିବି?
ତମମାନେ ସବୁ କାହିଁ ଏଠିକି ଆସିଛ? ଯାଅ ନିଜ ନିଜ କ୍ଲାସକୁ।
ସାର୍, ଆମ ସ୍କୁଲ ବନ୍ଦ ହେଇଯିବ କି?
ସ୍କୁଲ ବନ୍ଦ ହେବ ଏକଥା ଆମେ ମାନିବୁନି।
ତମେମାନେ ଏକଥା ମାନ ନା ନ ମାନ, ଏକଥା କିନ୍ତୁ ସତ।
ଯଦି ସୁବିଧା ହେବନି ତ ସ୍କୁଲ ବନ୍ଦ କରିବେ ନା, ଆଉ ଯଦି ସୁବିଧା ହେଲା ତ?
ଏଇଠି କଣ କରୁଛୁ? ଯା, ଚାଲ ଭାଗ ଏଇଠୁ, ଚାଲ ଯା, ଯା କହିଲି ନା, ଯା ଏଇଠୁ ଯା।
ବାପା, ତୁ ଏମିତି କାହିଁ ବସିଛୁ? ତୁ କ'ଣ ହେଲା ତୋର? ମୁଁ ତୋତେ ପରଟା ଆଉ ଚିକେନ ଦେଇ ଯାଇଥିଲି, ଏତେ ଯାଏ ଖାଇଲୁନି କାହିଁକି?
ଖାଇବି ବାବା।
ଆଚ୍ଛା, ତୁ ରହ, ଏବେ ମୁଁ ତୋତେ ନିଜ ହାତରେ ଖୋଇବି।
ବାବା, ପୁଲିସ!
ପୁଲିସ କାହିଁକି ଆସିଛି ଏଠିକି?
ଏଇ ବାସୁ କୋଉଠି ଅଛି?
ସାର୍, କ'ଣ ହେଲା? କ'ଣ ହେଲା ସାର୍?
କଣ ହେଲା?
ଆରେ ଆରେ ବାବା, କିଛି କରୁନାହାନ୍ତି,
ଚାଲ
ସାର୍, ମତେ କାହିଁ ଧରୁଛନ୍ତି?
ଛାଡ଼ିଦିଅ। ଆରେ ତାଙ୍କୁ ଛାଡ଼ିଦିଅ,
ଚାଲ ଏଇଠୁ।
ମୁଁ କ'ଣ କରିଛି?
ଛାଡ଼ିଦିଅ ତାଙ୍କୁ।
ଆରେ ଧର
ମୁଁ କିଛି କରିନି
ତାଙ୍କୁ ବାବା କିଛି
ତାକୁ, ଚାଲ
କିଛି ଦୋଷ ନାହିଁ।
କରୁନାହାନ୍ତି, ବାବା ବାବା କିଛି କରୁନାହାନ୍ତି, ପ୍ଲିଜ ତାଙ୍କୁ ଛାଡ଼ିଦିଅ।
ଚାଲ, ଗାଡିକୁ ନେଇକି ଚାଲ, ଚାଲ, ପୁରା ପୁରା ତାକୁ ଭିତରେ
ବାବାଙ୍କୁ ଛାଡ଼ିଦିଅ, ବାବାଙ୍କୁ ଛାଡ଼ିଦିଅ ପ୍ଲିଜ।
ମତେ କାହିଁ ଧରୁଛନ୍ତି?
ଚାଲ,
ମତେ ଛାଡ଼ିଦିଅ
ସେ କିଛି କରୁନାହାନ୍ତି, ପ୍ଲିଜ ତାଙ୍କୁ ଛାଡ଼ିଦିଅ,
କିଛି କରିନାହାନ୍ତି, ତାକୁ ଭିତରେ ପୁରା।
କାହିଁକି ଏମିତି?
ହଁ ଚାଲ,
ପ୍ଲିଜ ତାଙ୍କୁ ଛାଡ଼ିଦିଅ। ଏ କିଛି କରୁନାହାନ୍ତି, ସେ ବହୁତ ନିର୍ଦ୍ଦୋଷ, ତାଙ୍କୁ
ସାର୍, ସାର୍,
ଚାଲ ତାକୁ ଭିତରକୁ।
ଛାଡ଼ିଦିଅ,
କ'ଣ କରୁଛନ୍ତି
ହଁ,
ତାଙ୍କୁ ଛାଡ଼ିଦିଅ ପ୍ଲିଜ, ପ୍ଲିଜ
ଇଏ? କ'ଣ କରୁଛନ୍ତି ସାର୍?
ସାର୍, ସେ କିଛି
ଗାଡି ଷ୍ଟାର୍ଟ କର,
ତାଙ୍କୁ ଛାଡ଼ିଦିଅ ପ୍ଲିଜ।
କରିନି, ତାକୁ ଛାଡିଦିଅ।
ଚାଲ
ବାବା, ବାବା, ତାକୁ ଛାଡ଼ିଦିଅନ୍ତୁ,
ମତେ ଛାଡ଼ିଦିଅ ସାର୍, ମତେ ଛାଡ଼ିଦିଅ, ଛାଡ଼ିଦିଅ
ଚାଲ ଚାଲ।
ବାବାଙ୍କୁ ଛାଡ଼ିଦିଅନ୍ତୁ ସାର୍।
ସାର୍।
ସାର୍, ବାବା କିଛି କରୁନାହାନ୍ତି ସାର୍,
ସାର୍, କିଛି କରିନି
ମୋ ପୁଅ
ପ୍ଲିଜ ବାବା।
ବାସୁ, ମୋ ପୁଅ।